ତ ନମସ୍କାର ଭାଇ ଭଉଣୀମାନେ, ପୁଣି ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଭଲରେ ବି ଥାଆନ୍ତୁ। ଆଜି ମୋ ବଗିଚାରେ କୋବି ଲଗାଉଛି ଆଉ ଚାରା ଆପଣମାନେ ଦେଖିଥିଲେ ଚାରା କେମିତି ପ୍ରସ୍ତୁତ କରିଥିଲେ, ଆଉ ଚାରା ଲଗାଇବା ଭିତରେ ଚାରା ହେଇଯାଇଛି, ଦେଖିପାରୁଥିବେ। ଆଉ ଏବେ କୋବି ଲଗାଇବା କେମିତି ପ୍ରୋସେସ୍ରେ ଲଗାଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ନେ। ଆୟ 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 ଶୋଇଲା। ଶୋଇଲା ଶୋଇଲା। ଦେଖିପାରୁଥିବେ, ଏବେ ହଡ଼ ପିଟେଇ ଦେବା, କିନ୍ତୁ ଠିକ ନୁହେଁ। ଚାଲ ଚାଲ ସେପଟେ ଚାଲ ଚାଲ ଚାଲ। ତ ଭାଇମାନେ, ମୁଁ ଆସିଯାଇଛି ଗୋବର ଗାଢ଼ିଆକୁ ଆଉ ଗୋବର ନେଇକି ଯିବି। ଆଉ ଗୋବର ନେଲା ପରେ କିଛି ମନ୍ଦାର ଗୋବର ଦେଇଦେଲା ପରେ କୋବି ଗଛଟି ବହୁତ ହୃଷ୍ଟପୁଷ୍ଟ ହୁଏ। ତେଣୁକରି ମୁଁ ଆସିଛି ଗୋବର ପାଇଁ। ଆଉ ଦେଖିପାରୁଥିବେ, ଏଇ ଛୁଆଟା ବି ଆସିଛି ଆମର। କ'ଣ ପାଇଁ ଆସିଛୁ ବି? ହେଁ?
ମୁଁ ଘରେ ଥିବି, ଗଲାବେଳେ ଯିବି।
ଏଠି କି ପାଇଁ ଆସିଛୁ? ଗୋବର ବୋହି କରି ନେବୁ ହେଲା।
କରିକି ନାହିଁ ଖାଉଛି।
ହଁ, ଖୋଡ଼। ହୁଁ। ତୋର ସାର୍ଟ ନାହିଁ ନି?
ନାଇଁ, ଏଠିକି ନା।
ଆୟ ଆୟ, ତୁଇ ସବୁବେଳେ ଖାଲି ନେଣ୍ଡକଲଟା ହେଇକରି ଆସୁଥା ଦେବି ଯେ। ଆଜି ମୁଁ ବାଡ଼ିକି ପଳେଇ ଆସିଛି, ଦେଖିପାରୁଥିବେ। ଆଜି ମୁଁ କୋବି ଗୁଡ଼ା ଲଗେଇବି। ଚାରା ଆପଣମାନେ ଦେଖିପାରୁଥିବେ, ଚାରାଟା କେମିତି ପ୍ରସ୍ତୁତ କରିଥିବେ। ଆଜିକି ହେଇଗଲାଣି 20-25 ଦିନ। ତ ଆଜି ମୁଁ ମନ୍ଦା କରିକି ଲଗାଉଛି, ଆପଣମାନେ ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ଆଉ ଭାଇମାନେ ଦେଖିପାରୁଥିବେ, ମନ୍ଦା କାଟୁଛି ବର୍ତ୍ତମାନ। କାଟିକି ଏବେ ଗୋବର ଗୁଡ଼ା ପକାଇ ଦିଆଯାଇଛି, ଆହୁରି କାଟିବା। ମୋବାଇଲ ଧରି ଜାଣିକି କାନ୍ଦୁଥିବେ ସେ।
ତ ଭାଇମାନେ ଦେଖିପାରୁଥିବେ, ଗୋବର ପକେଇ ଦେଇଛି କିଛି ଜାଗାରେ। ଆଉ ମନ୍ଦା କରିବା, ମନ୍ଦା କରିକି ଗୋବର ପକେଇଦେବା, ଗଛ ଲଗେଇବା। ଦେଖିପାରୁଥିବେ ଭାଇ, ଟିଣ ଇଏ ଢାମାରେ ଗୋବର ଆଣୁଥିଲି, ଏସବୁ ଗୋବର ଅଛି। ଗୋଟେ ଗୋବର ପୁରା କାଣ୍ଡି କାଣ୍ଡି କରିଦେଇଛି, ଗୋଟେ ଜାଗାରେ ଇଏ କରିଦେଇଛି। ଏହାପରେ ମନ୍ଦା କଲା ପରେ ଗୋବରକୁ ପକେଇବା। ଟେକ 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 ଭାଇ, କାଇ କାମୁଡ଼ିଦେନି, ଟେକ୍।
ଟେକି ପାରିବି ନାହିଁ କେତେ।
କେତେ କି ନାଇଁ କରୁଛି।
ଆସିବା।
ସେଟା ସେଇଆ ଖତଟା ବହୁତ।
କେଉଁ ଗଛ ଲଗେଇବେ? ପାଣି ପିଇବେ? ପାଣି ଦେବେ? ପାଣି ଦେବେ? ପାଣି ଲାଗୁଛି।
ପାଣି ନାହିଁ, ପାଣି ନାହିଁ, ଚାଲ।
ଦେଖିପାରୁଥିବେ, କୋବି ଗଛ ଗୁଡ଼ା ପୁରା ଏତିକି ବଡ଼ ବଡ଼ ବାଙ୍କଡ଼ା ହେଇଯାଇଛି।
ନାଇଁ। ବଡ଼ ଥର ଘାଟି ଖାଇ ନେଇକି ଆଉ ଆମର ବି ସାନ ଗାଡ଼ି ବଡ଼ ହେଇନା, ବଡ଼ ବଡ଼ ନାଲିଆ ନାଲିଆ ଦେଖାଯିବ। ଗଛ ତ ବାଙ୍କଡ଼ା ହେଲା।
ତୁମେ ପୁରା ହାଣି କରି ରଖିଦେଇଥିଲ ବେ ସେଇଠି। ତୁ ଏଇଠି କିଆଡ଼େ ଆସିଛ ବେ? ଇଆଡ଼େ ଆସିଛ ବେ? ସେଇଠି ଠିଆ ହ, ସେଇଠି ଠିଆ ହ, ଗଛ ମାଡ଼ିବୁ, ମାଡ଼ିବୁ ଗଛ ପଡ଼ିଆ। ତାକୁ କୁଡ଼ା କରା ମାଟି ସେଇଠି କୁଡ଼ା, ତାକୁ ମାଟି କୁଡ଼େଇ ଦେ। ଆର କାଳିଆ ଆଇଲାନି।
ହଁ।
ପଳେଇ। କାଳିଆ କେଆଡ଼େ ଆସିছে ବେ? ଏଠିକି ଦେଖେ। କାଳିଆ କେଆଡ଼େ ଆସିছে ବେ? ଏଠିକି କି ପାଇଁ ଆସିଛୁ ବେ? ଦେଖିକି ଆସିছে। ଯା ଦେଖିବେ ଯା। ନାଇଁ ଦେଇନାହିଁ। ଆମର ଗଛ ଲଗା ଏତିକି ହେଲା।
ହଁ।
ନା।
ହଁ,
କାଲି ତତେ ଦେଖେଇବି। I I I I. ଆଉ ଭାଇମାନେ ଦେଖିପାରୁଥିବେ, ଇଏ ହେଲା ଗଛ। ଗଛ ଅଧେ ପୋତି ଦେଇଛି, ଆଉ ଏବେ ଏଗୁଡ଼ା ଅଧେ ପୋତିବି। ବର୍ଷା ଟିକେ ହେଇଯାଇଛି, ଅସୁବିଧା ଭାରି ହେଇଗଲା, କ'ଣ କରିବ?
ଯେତିକି ହେବ ଆଉ କ'ଣ କରିବା। ପୁଣି ତାର କୋଉଠୁ ଆଇଲା? ଦେଲା ମଥାମୁଣ୍ଡି ଘାସ ବହୁତ ଜୋର ହେଇଯାଇଛି। ତ ଭାଇମାନେ, ଆଜି ପାଇଁ ଭିଡ଼ିଓ ଏତିକିରେ ରଖିଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।